ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି। ଉତ୍ତର ଆସନର ଦୁଇ ଜଣ ପ୍ରାର୍ଥୀଙ୍କୁ ଆମେ ଦେଖେଇବୁ ଏବଂ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତର ଆସନ ଉପରେ ଆପଣଙ୍କର ନଜର, ଆମ ସମସ୍ତଙ୍କର ନଜର ରହିଛି। ଦୁଇ ଜଣ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଏ ଜାଗାର ଲଢ଼େଇ କ'ଣ ହୋଇପାରେ ବା କେମିତି ହୋଇପାରେ?
ଠିକ କଥା କହିଲେ। ଦୁଇ ଦଳ, ଦୁଇ ଜଣ ଯୋଉ ପ୍ରାର୍ଥୀ ଅଛନ୍ତି, ପ୍ରମୁଖ ରାଜନୈତିକ ଦଳ ବିଜେଡି ବିଜେପିର ଦୁଇ ଜଣ ପରିପକ୍ୱ, ଥରେ ଲେଖେ ବିଧାୟକ ହେଇସାରିଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଯୋଉ କିଛି ଗାଁ ପଞ୍ଚାୟତ ଆସୁଛି, ସେଠି ବି ତାଙ୍କର ବ୍ୟକ୍ତିଗତ ପ୍ରଭାବ ରହିଛି। ତା ସାଙ୍ଗରେ ଅର୍ବାନ ଏରିଆ ଯୋଉଟା, ଏବଂ ଅନ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଆପଣ ଦେଖିବେ ଭୁବନେଶ୍ୱର ଉତ୍ତର ଆସନରେ ଆପଣ ସାଲିଆ ସାହି ଭଳିଆ ଗୋଟେ ମେଜର ଯୋଉ ସ୍ଲମ୍ ସେଟଲମେଣ୍ଟ, ସେଇଟା ବି ଆସୁଛି। ତେଣୁ ଏ ସବୁ ଦୃଷ୍ଟିରୁ ଆପଣ ଦେଖିଲେ ଉତ୍ତର ଆସନ ଅତ୍ୟନ୍ତ ଗୋଟେ ସ୍ପର୍ଶକାତର ଅଞ୍ଚଳ। ଏଠି ବହୁତ ଅର୍ବାନ ଭୋଟର ତ ଅନ୍ୟ କନଷ୍ଟିଚୁଏନ୍ସି ଭଳିଆ ଅଛନ୍ତି, ଭୁବନେଶ୍ୱର ଅନ୍ୟ ତିନିଟି କନଷ୍ଟିଚୁଏନ୍ସି ଭଳିଆ, କିନ୍ତୁ ଉତ୍ତର ଆସନର ଗୋଟେ ସ୍ପେସିଫିକ ଏଠି ଅନେକ ଇନଷ୍ଟିଟ୍ୟୁସନ ଅଛି। ଆଉ ଏଠି ଯୋଉ ଭୋଟର ମାନେ ଅତ୍ୟନ୍ତ ସଚେତନ। ଆପଣ ଆଗରୁ ଦେଖିଛନ୍ତି, ବିଭିନ୍ନ ସମୟରେ ଏଠୁ ପ୍ରାର୍ଥୀ ବଦଳନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ବହୁତ ଚିନ୍ତା କରିକିରି ସୁଶାନ୍ତ ରାଉତ, ଯିଏ ଜିଲ୍ଲା ସଭାପତି ଦଳର ଅଛନ୍ତି, ତାଙ୍କୁ ପୁଣି ପ୍ରାର୍ଥୀ କରିଛି ଏବଂ ସାଙ୍ଗଠନିକ ଭାବରେ ତାଙ୍କର ପ୍ରଭାବ ରହିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ରୋଚକ କଥା ଯେ ବିଜେଡି ଭର୍ସେସ ବିଜେଡି, ପ୍ରିୟଦର୍ଶୀ ମିଶ୍ର କାଲି ପର୍ଯ୍ୟନ୍ତ
ବିଲକୁଲ, ସେଇ ପ୍ରଶ୍ନ ହିଁ ରହିବ। ଦୁଇ ନେତା ଯିଏକି ବିଜେଡିରେ ଥିଲେ ଏବଂ ତାଙ୍କ ଭିତରେ ଲଢେଇ ହେବ, ଏଥିରେ ବିଜେଡି ପାଇଁ ଅସୁବିଧା ନା ଭାରତୀୟ ଜନତା ପାର୍ଟି ପାଇଁ କ'ଣ ସୁବିଧା?
ନାଇଁ, ଦେଖନ୍ତୁ, ଜଣେ ଲୋକ ଦଳ ଛାଡିକିରି ଗଲା ପରେ ତାଙ୍କ ସହିତ କର୍ମୀ ମାନେ ଯାଆନ୍ତିନି ସାଧାରଣତଃ, କାରଣ ଅନେକ କର୍ମୀ, ସାଧାରଣ ଲୋକ ଭାବନ୍ତି ଶାସକ ଦଳ ସାଙ୍ଗରେ ରହିଲେ ତାଙ୍କର ଲାଭ ହବ। ତେଣୁ ଦଳର ଯୋଉ ର୍ୟାଙ୍କ ଆଣ୍ଡ ଫାଇଲ କର୍ମୀ ନେତା ମାନେ ଅଛନ୍ତି ଏମଏଲଏଙ୍କ ପରେ ପରେ, ସେମାନେ ଚାହିଁବେ ଆମେ ଶାସକ ଦଳ ସାଙ୍ଗରେ ରହିବୁ। ତେଣୁ ଯିଏ ଶାସକ ଦଳର ପ୍ରାର୍ଥୀ ତାଙ୍କ ସଙ୍ଗେ ରହିବେ। ପ୍ରିୟଦର୍ଶୀ ନିଶ୍ଚିତ ଭାବରେ ତାଙ୍କର ସମର୍ଥନ ଅଛି, କିଛି ସପୋର୍ଟ ବେସ୍ ଅଛି, ଇଣ୍ଟେଲେକ୍ଚୁଆଲ ସପୋର୍ଟ ବେସ୍ ପ୍ରିୟଦର୍ଶୀଙ୍କ ସାଙ୍ଗରେ ଅଛି, କାରଣ ସେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛନ୍ତି ଆଉ ବହୁତ ସୋସିଆଲ ଫିଲ୍ଡରେ ବି ତାଙ୍କର ଗୋଟେ ଭଲ ସମ୍ପର୍କ ଅଛି ପ୍ରିୟଦର୍ଶୀ ମିଶ୍ରଙ୍କର। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଇଣ୍ଟେଲେକ୍ଚୁଆଲ, ଆପଣ ଭୁବନେଶ୍ୱରରେ ଆପଣ ଯଦି ରିଭ୍ୟୁ କରିବେ, ଗତ 4-5ଟି ନିର୍ବାଚନରେ ଅର୍ବାନ ଭୋଟ, ଆମର ଭୁବନେଶ୍ୱର ଭୋଟ 50%ରୁ ଅଧିକ ହଉନି, 38ରୁ 49 ପର୍ଯ୍ୟନ୍ତ ସେଇ ଭିତରେ ସୀମିତ ରହୁଛି। ତେଣୁ କମ ସଂଖ୍ୟକ ଯେତେବେଳେ ଲୋକ ଭୋଟ ଦଉଛନ୍ତି, ସେଥିରେ ଅଧିକାଂଶ ଭୋଟର ହଉଛନ୍ତି ସ୍ଲମ୍।
ଯଦି ଆମେ ଭୋଟିଂ ପ୍ୟାଟର୍ନ ଯେମିତି ଦେଖୁଛେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଗ୍ରାମାଞ୍ଚଳ ଏବଂ ସହରୀ, ସେମିତି ଆମେ ରାଜଧାନୀ ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ବସ୍ତି ବାସିନ୍ଦା ବା ବସ୍ତି ଭୋଟର ଏବଂ ସହରୀ ଭୋଟର, ଏମାନଙ୍କର ମୁଡ୍ କ'ଣ, ଏମାନଙ୍କର ବା ଭୋଟ ଦେବାର ଆଧାର କ'ଣ ହୋଇପାରେ?
ଦେଖନ୍ତୁ, ସହରୀ ଭୋଟରଙ୍କର ଭିତରେ ଅର୍ବାନ ଭୋଟର ଚାହିଁବେ ତାଙ୍କର ଦେଶର ଅର୍ଥନୀତି କେତେ ଉନ୍ନତି ହବ, ରାଜ୍ୟର ଅର୍ଥନୀତି ହେଲେ ସେମାନେ ଲାଭବାନ ପାଇବେ। କିନ୍ତୁ ସାଧାରଣ ଗରିବ ଲୋକଟେ, ବସ୍ତିରେ ରହୁଥିବା ଲୋକଟେ କଣ ଆଶା କରିବେ? ସରକାର ତାଙ୍କର ପିଇବା ପାଣି, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ କଥା କି ତାଙ୍କର ଘର, ଜମି, ବାଡି, ଜାଗା, ଲାଇଭଲିହୁଡ ବିଷୟରେ ଚିନ୍ତା କରନ୍ତୁ। ତେଣୁ ବିଜେଡି ସରକାର, ଆପଣ ଯୋଉ ଜଗା ମିଶନ କଥା ଆରମ୍ଭ ହେଇଛି, ଅନେକ ଲୋକଙ୍କୁ ଜଗା ମିଶନରେ ଆପଣଙ୍କ ଘର ପଟ୍ଟା ମିଳିଛି, land LRC, land record certificate, ପଟ୍ଟା ବୋଲି ତ କହିବାନି, LRC ସେଟା। ତେଣୁ ସେ ଦୃଷ୍ଟିରୁ ସେମାନେ ବେନିଫିଟ ହଉଛନ୍ତି। ତା ସାଙ୍ଗେ ରାସନ କାର୍ଡର ସମସ୍ତଙ୍କର ଅଛି, ସେମାନେ ଚାଉଳ ପାଉଛନ୍ତି ବିନା ଇଏରେ, ତାପରେ ପେନସନ ପାଉଛନ୍ତି। ଏବେ ସରକାର ଗୋଟେ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି, ଯେମିତି ଗାଁରେ NRGS, ସହରରେ ମୁକ୍ତା ଯୋଜନା, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଯୋଉ ଆରମ୍ଭ କରିଛନ୍ତି, ତାର ବି ଲାଭ ପାଉଛନ୍ତି। ତେଣୁ ସିଧାସଳଖ ଯେହେତୁ ବେନିଫିଟ ପାଉଛନ୍ତି, ସବୁଠୁ ବଡ କଥା ଯୋଉମାନେ ବସ୍ତିରେ ଅଛନ୍ତି,
ଆପଣ ଯେମିତି କହିଲେ ଲୋକେ କଣ ସବୁ ଲାଭବାନ ହୋଇଛନ୍ତି ତାକୁ ଆଧାର କରି ହୁଏତ ଭୋଟ ଦେଇପାରନ୍ତି, ତା ବାଦ ମଧ୍ୟ ଅନେକ ସମସ୍ୟା ରହିଛି, ଯେଉଁ ସବୁ ସମସ୍ୟାକୁ ଆଧାର କରି ବିଜେପି ଏବଂ କଂଗ୍ରେସ ହୁଏତ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିପାରନ୍ତି, ତାଙ୍କ ପାଇଁ ପ୍ରସଙ୍ଗ କ'ଣ ରହିବ ତାହେଲେ?
ଦେଖନ୍ତୁ, ବିଜେପି ଅଲରେଡି ଯୋଉ ସହରର ଡମ୍ପିଂ ୟାର୍ଡ ସୈନିକ ସ୍କୁଲ ପଛପଟେ ଅଛି, ସେ ଡମ୍ପିଂ ୟାର୍ଡ ବିଷୟରେ କଣ୍ଟିନ୍ୟୁ ମାସେ 20 ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ ବିଜେପି ତରଫରୁ ସାଙ୍ଗଠନିକ ଭାବେ। କିନ୍ତୁ ପ୍ରୋବ୍ଲେମ ବିଜେପିର କଣ ହଉଛି କହିଲେ, ବିଜେପି ପାଇଁ ବଡ ଚ୍ୟାଲେଞ୍ଜ ହଉଛି ନେତୃତ୍ୱ। ବିଜେପି ଗୋଟେ ସମୟରେ ଗୋଲକ ମହାପାତ୍ର ଏଇଠୁ କ୍ୟାଣ୍ଡିଡେଟ ହେଇଥିଲେ, କେତେବେଳେ ଅନ୍ୟ ଜଣ ଲୋକଙ୍କୁ ଆଣିକିରି ଏଇଟା କ୍ୟାଣ୍ଡିଡେଟ କରୁଛନ୍ତି। ନୂଆ ପ୍ରାର୍ଥୀ ସେମାନଙ୍କର ନୂଆ ଚେହେରା ଯୁଗାଂଶୁ ପଣ୍ଡା, ସେ ମାନେ ଦଳରେ ବିଦ୍ରୋହ ବି କରିଛନ୍ତି, ତାଙ୍କୁ ଅପରାଜିତା ମ୍ୟାଡାମ ଆସୁର କରିଥିଲେ ତାଙ୍କୁ ଟିକଟ ଦେବେ ବୋଲି।
ତେଣୁ ଉତ୍ତର ଭୁବନେଶ୍ୱରରେ ବିଜେପି ବାରମ୍ବାର ଯୋଉ ପ୍ରାର୍ଥୀ ବଦଳାଉଛନ୍ତି, ସେଇଟା ବିଜେପି ପାଇଁ କାଳ ହଉଛି, ମୁଖ୍ୟ ବିରୋଧ ପାଇଁ। ଆପଣ ସ୍ଥାୟୀ ଯିଏ ସଂଗଠନରେ ଅଛନ୍ତି, ଆପଣଙ୍କର ମଧ୍ୟ ଭୁବନେଶ୍ୱର ଦେଖିବେ, ଜଗନ୍ନାଥ ମାନେ ଜଗା ପ୍ରଧାନ, ଜଗନ୍ନାଥ ପ୍ରଧାନ କଣ୍ଟିନ୍ୟୁଅସଲି ତିନୋଟି ନିର୍ବାଚନରେ ସିଏ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ ହଉଛନ୍ତି। ସେଇଟା ବାବୁ ସିଂ ଦିଥର ହେଲା। ତେଣୁ କଣ୍ଟିନ୍ୟୁଅସଲି ଯିଏ ସଂଗଠନ କରିଥିବ, ଯିଏ ଲୋକଙ୍କ ସାଙ୍ଗରେ ରହିଥିବ, ତାକୁ ଯଦି ଆପଣ ପ୍ରାର୍ଥୀ କରିବେ, ଦଳ ନିଶ୍ଚିତ ଭାବରେ ବେନିଫିଟ ହବ। ଆପଣ କହିପାରିବାନି ଆମେ କିଏ ଜିତିବ କିଏ ହାରିବ, ଅଲଗା କଥା, ଲୋକ ଜନତା ଜନାର୍ଦ୍ଦନ।
ବିଲକୁଲ, ଆମେ ଭୁବନେଶ୍ୱର ଉତ୍ତର ଆସନ ସମ୍ପର୍କରେ ଆଲୋଚନା କରୁଛେ, ତା ସହିତ ଦର୍ଶକଙ୍କୁ ଏକାମ୍ର ଆସନର ଫଳାଫଳ କ'ଣ ଥିଲା 2019ରେ ତାର ଚିତ୍ର ମଧ୍ୟ ଦେଖାଉଛେ ଏବଂ ତାକୁ ଆଧାର କରି ଏକାମ୍ର ଉପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଉତ୍ତର ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଛୋଟରାୟ ଏକଥା କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ ଏଠି ଅମାନତ ହରାଇଥିଲେ 2019ରେ। 5 ବର୍ଷ ଭିତରେ କଂଗ୍ରେସରେ ଏମିତି କ'ଣ ପରିବର୍ତ୍ତନ ହୋଇଛି? କଂଗ୍ରେସ ପାଇଁ କିଛି ବି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଆପଣ ଦେଖିବେ, ଭୁବନେଶ୍ୱରର ଚାରିପଟେ ଯୋଉ ଗାଁ ଅଛି, ସବୁ ଭୁବନେଶ୍ୱର ବ୍ଲକରେ ବା ଜଟଣୀ ବ୍ଲକରେ କିଛି ଗାଁ ଅଛି। ଏଇ ଯୋଉ ବ୍ଲକ ବା ଆଉ କିଛି ଗାଁ ଆମର ଉତ୍ତର ଭୁବନେଶ୍ୱରରେ ବାରଙ୍ଗ ମାନେ ଏପଟ ଆସୁଛି, ମାନେ କିଛି କଟକରେ ତ ବାରଙ୍ଗ ବ୍ଲକରେ ଆସୁଛି, ଆଉ ଅନେକ ଗାଁ ଭୁବନେଶ୍ୱର ବ୍ଲକରେ ଭିତରେ ଆସୁଛି। ତେଣୁ ସେଠି କଂଗ୍ରେସର ଗୋଟେ ପାରମ୍ପରିକ ପ୍ରଭାବ ଆଗରୁ ରହି ଆସିଛି, ରହି ଆସିଥିଲା। ଆପଣ ସୁରେଶ ରାଉତରାୟ ଯୋଉ ବିଧାୟକ ଅଛନ୍ତି, ଭୁବନେଶ୍ୱର ଦାରୁଠେଙ୍ଗ କଥା କୁହନ୍ତୁ, ସେ କଣ୍ଟିନ୍ୟୁଅସଲି ଦାରୁଠେଙ୍ଗ ଯୋଉ ଡମ୍ପିଂ ୟାର୍ଡ ସେ ବିରୋଧ କରି ଆସିଛନ୍ତି, ଲୋକ ତାଙ୍କ ସାଙ୍ଗରେ ରହି ଆସିଥିଲେ। ସେଭଳି ମେଣ୍ଢାଶାଳ କଥା କୁହନ୍ତୁ, ଏଇପଟେ ଯେତେ ସବୁ ଗାଁ ଅଛି, ଗାଁରେ କଂଗ୍ରେସ ଗୋଟେ ପାରମ୍ପରିକ ଭୋଟ ଥିଲା। ତା ପୂର୍ବରୁ ପଟିଆ ଭଳିଆ ଗାଁ, ଯୋଉଟା ଏବେ ଅଲରେଡି ଟାଉନ ହେଇସାରିଲାଣି, ପଟିଆରେ କମ୍ୟୁନିଷ୍ଟ ମାନଙ୍କର ପ୍ରଭାବ ଥିଲା ବାରଙ୍ଗ ପଟିଆରେ। ତେଣୁ ବର୍ତ୍ତମାନ ଯୋଉ ଭୋଟର ଯେହେତୁ ପୋଲାରାଇଜ ହେଇଛନ୍ତି ନବୀନ ଭର୍ସେସ ମୋଦି ଏବଂ ମୋଦିଙ୍କ ଗ୍ୟାରେଣ୍ଟି, ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ଏଇ ଭିତରେ ବର୍ତ୍ତମାନ ଲୋକ ବିଜେଡି, ଏଇ ଶାସକ ଦଳ ଓଡ଼ିଶାରେ ଯିଏ ଅଛନ୍ତି, କେନ୍ଦ୍ରରେ ଯିଏ ଅଛନ୍ତି ବିଜେପି, ତେଣୁ ଏ ଭିତରେ ଲୋକ ଯେତେବେଳେ ଡିଭାଇଡ ହେଇକିରି ଅଛନ୍ତି, ବର୍ତ୍ତମାନ ଆଉ ପୁରୁଣା ପାରମ୍ପରିକ କାହାର ଭୋଟ ବେସ୍ ଥିଲା ନଥିଲା ବର୍ତ୍ତମାନ ପ୍ରଭାବ ପଡୁନି। ଆମେ ଯେମିତି କଥା ହଉଥିଲେ, ଭୁବନେଶ୍ୱରରେ ମେଜର ଭୋଟର ହଉଛନ୍ତି ସ୍ଲମ୍, ଝୁମ୍ପୁଡିରେ ଯୋଉମାନେ ରହୁଛନ୍ତି, ସେଇମାନେ ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କର ପାରମ୍ପରିକ ଆପଣ ଗତ 20 ବର୍ଷ ଧରି ଦେଖିବେ, କଣ୍ଟିନ୍ୟୁଅସଲି ସେମାନେ ବିଜେଡି ସାଙ୍ଗରେ ଅଛନ୍ତି। କିନ୍ତୁ 2000 ମସିହା ଯେତେବେଳେ ବିଜେଡି 97ରେ ଗଠନ ହେଲା, ପରେ ଯୋଉ 2000 ମସିହାରେ ବିଜେଡି ସରକାର ଆସିଲା, ସେବୁଠୁ ନଥିଲେ। 2004 ପରେ କଣ୍ଟିନ୍ୟୁଅସଲି ଝୁମ୍ପୁଡି ଯୋଉ ସ୍ଲମରେ ରହୁଥିବା ଲୋକ ବିଜେଡି ସାଙ୍ଗରେ, ନବୀନ ପଟ୍ଟନାୟକ।
ବିଲକୁଲ, ତେଣୁ 2024ରେ କିଛି ମଧ୍ୟ ସମ୍ଭବ। ସମସ୍ତଙ୍କର ନଜର ରହିବ ଉତ୍ତର ନିର୍ବାଚନର ଫଳାଫଳ କ'ଣ ହେଉଛି। ବିଜେଡି ଏବଂ ବିଜେପି ବର୍ତ୍ତମାନ କାର୍ଡ ଖୋଲି ସାରିଲେଣି, କଂଗ୍ରେସ କେବେ କାର୍ଡ ଖୋଲୁଛି ଏବଂ କଂଗ୍ରେସର ପ୍ରାର୍ଥୀ କିଏ ହେଉଛନ୍ତି, କିଭଳି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଏଠି ଆମେ ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ଆମେ ଫେରିଲେ ଏକାମ୍ର କ୍ଷେତ୍ର ବା ଏକାମ୍ରର କ'ଣ ରହିଛି ସମୀକରଣ, ଏକାମ୍ର ଆସନରେ ବର୍ତ୍ତମାନ ଚିତ୍ର କ'ଣ ଅଛି, କାହାର ଦବଦବା ଯଥେଷ୍ଟ, କଂଗ୍ରେସ ପ୍ରାର୍ଥୀ ଆସିଲେ ସମୀକରଣରେ କ'ଣ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ଆଲୋଚନା କରିବା।